ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଆମର ଘର ପାଖରୁ 7 କିଲୋମିଟର ଭଳି ଦୂରତା ହେବ ନରସିଂହପୁର ଗ୍ରାମ। ତ ଆମ ଆଖପାଖରେ, ଯାହାକି 10 କିଲୋମିଟର ଦୂରତା ଭିତରେ, ତ ସବୁଠାରୁ ବଡ଼ ବଡ଼ ପ୍ରୋଗ୍ରାମ ହୁଏ ଆମର ନରସିଂହପୁର। ତ ସେଠି ପ୍ରାୟତଃ କହିବାକୁ ଗଲେ ବହୁତ ଧୁମଧଡ଼ାକରା ହୁଏ। ଆଉ କହିବାକୁ ଗଲେ ଘରେ ଘରେ ମଧ୍ୟ ଚଳିବନି, ଯାହାକି ରାସ୍ତା ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳିବନି, ଯାହାକି ପୁରା ଗାଁ ଟେଣ୍ଟରେ ସଜାସଜିରେ ପରିପୂର୍ଣ୍ଣ ହେଇଥିବ। ତ ଆଜିକି ତ 3 ଦିନ ପୂଜା ହେଇଗଲାଣି। ତ ତାଙ୍କର 2 ଦିନ ଭଲ ପ୍ରୋଗ୍ରାମ ହୁଏ, ଆର୍ଟିଷ୍ଟମାନେ ମଧ୍ୟ ଆସନ୍ତି। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ବୁଲାବୁଲି କରିବା ପାଇଁ। ତ 15-20 ମିନିଟ୍ ଭଳି ସମୟ ଲାଗିବ। ତ ବାହାରିଲା ପହଞ୍ଚିଲା ପରେ ତ ସେଠି ଦେଖିବା କ'ଣ କେମିତି ପ୍ରୋଗ୍ରାମ ହେଉଛି, ଆଉ ଆର ବର୍ଷ ଭଳି ହେଇଛି କି ଏ ବର୍ଷ କିଛି ଉନ୍ନତ ହେଇଛି। ତ ଚାଲନ୍ତୁ ଯିବା।
ନରସିଂହପୁର ଗାଁ ମୁଣ୍ଡରେ ପହଞ୍ଚି ଯାଇଛୁ। ତ ଦେଖୁଛନ୍ତି, ଛକରେ ଲାଇଟ୍ ଜଳୁଛି, ତାର ଭିତରେ ପ୍ରୋଗ୍ରାମ ହେଉଛି। ତ ଏବେ ଭିତରକୁ ଯିବା, ଦେଖିବା। ତ ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ନରସିଂହପୁରରେ। ତ ଆପଣ ଦେଖୁଛନ୍ତି, ସେପଟେ ଗୋଟେ ହେଉଛି। ତ ପ୍ରଥମେ ଆମେ ଏପଟେ ବୁଲିକି ଯିବୁ।
ହେଇକି ଦେଖୁଛନ୍ତି, ଯୋଉ ଯବାନଙ୍କ ପାଇଁ ଆମେ ଏତେ ସୁନ୍ଦର ଶାନ୍ତିରେ ନିଦ ଶୋଇପାରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ହାତ ଟିକେ ଉପରକୁ ଉଠିବ ପ୍ଲିଜ। ସମସ୍ତଙ୍କ ହାତ ଟିକେ ଉପରକୁ ଉଠିବ, ସମସ୍ତଙ୍କ ହାତ। ୟେସ୍, ଆଣ୍ଡ ମୁଁ କହିବି।
ନମସ୍କାର। କେମିତି ଅଛନ୍ତି ଆପଣମାନେ? ମତେ ଲୋକମାନଙ୍କଠୁ ଅଧିକ ଫୋନ ଦିଶୁଛି। ଏଇଠି ଲେଡିଜ ମାନେ, ସେପଟେ ଜେଣ୍ଟସ ମାନେ ଆଣ୍ଡ ଏଇଠି ଛୁଆମାନେ। ଭାଇ, ଆପଣ କାହିଁ ବସିଛନ୍ତି ଏଇଠି? ସେଲ୍ଫି ପାଇଁ? ଆରେ ବାପରେ! ସାର୍ ମାନେ ଯଦି ଫୋନ ଟାକୁ ଟିକେ ରଖିଦିଅନ୍ତେ, ଭଲ ଲାଗନ୍ତାନି? ଆଚ୍ଛା, ଏଇ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ବୋଧେ ଚାରିଆଡେ, ମାନେ ଯେତେବେଳଠୁ ଆମେ ଏଣ୍ଟ୍ରି କରିଛୁ, ଚାରିଆଡେ କାର୍ତ୍ତିକ ପୂଜା ଆମେ ଦେଖିକି ଆସିଛୁ। ବହୁତ ଫେମସ ବୋଧେ। କେତେ ଦିନ ହୁଏ? କେତେ ଦିନ ଚାଲେ? 5 ଦିନ। ମେଳା ପଡେ କି? ମେଳା ପଡେ? ବାବା, ଏଇଠି ଆକ୍ଚୁଆଲି ଆସିଲା ପରେ ବି ଲାଗୁଛି କି ଚାର୍ଜ ଅପ୍ ହେଇଯାଉଛି ମୁଁ। ଆପଣମାନଙ୍କୁ ଦେଖିକି ଚାର୍ଜ ଅପ୍ ହେଇଗଲିଣି। ଗୋଟେ କମ୍ପିଟିସନ କରିଦବା କି? ହଁ, ଭେରି ଗୁଡ। ଏଇଠି ବହୁତ ସ୍ପୋର୍ଟିଭ ପିଲା ବସିଲେ। ଆଚ୍ଛା, ପୁଅ ଭର୍ସେସ ଝିଅ କରିବା ନା ଏପଟ ଭର୍ସେସ ସେପଟ କରିବା? କଣ, ପୁଅ ନା ଝିଅ କରିଦବା? ଡନ୍। ଝିଅମାନେ ଏଇଠି ଯୋଉ ଉପରେ ବସିଛ, ବାପରେ, ପ୍ଲିଜ ଟିକେ ଦେଖିକି ବସ, ପଡି ପଡି ଯିବ ଯଦି ପ୍ରୋଗ୍ରାମ ବନ୍ଦ ହେଇଯିବ। ଆଚ୍ଛା ଶୁଣ, ଝିଅମାନେ କମ୍ପିଟିସନ ଟେ କରିବା, ଝିଅ ଭର୍ସେସ ପୁଅ ନା ଏପଟ ଭର୍ସେସ ସେପଟ? କି ମତେ କିଏ କେତେ ଭଲ ପାଉଛନ୍ତି? ଡନ୍। ତ ଫର୍ଷ୍ଟଟା ଆପଣମାନଙ୍କ ପାଇଁ, ତମମାନଙ୍କ ପାଇଁକା ନୁହଁ, ତମମାନଙ୍କର ସେକେଣ୍ଡ ରାଉଣ୍ଡରେ। ଆଉ ଯିଏ ଜିତିଲା, ଫର୍ଷ୍ଟ ଗୀତଟା ମୁଁ ତମମାନଙ୍କ ସାଙ୍ଗରେ ନାଚିବି। ଡନ୍। ସୋ ଫର୍ଷ୍ଟଟା ତମମାନଙ୍କ ପାଇଁକା, I love you. ତମେ ମାନେ ହିଁ ଜିତିଗଲ ଆକ୍ଚୁଆଲି। ରୁହ ରୁହ ରୁହ, ଆସେ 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 ତମମାନଙ୍କ ପାଖକୁ। ଏ ମତେ କାହିଁକି ଲାଗୁଛି ଏମାନେ ତମମାନଙ୍କୁ ଜିତିଯିବେ, ଏମାନେ ଜିତିଯିବେ। ସୋ ୟେସ୍, ଭାଉଜ, ଏଇଟା I love you କହିକି ଜିତେଇବ ଟିମକୁ। ଡନ୍। I love you. ଭାଇମାନେ ଯଦି ବସିଛନ୍ତି, ମୁଁ ଦୟା କରନ୍ତୁ ମୋ ଉପରେ ପ୍ଲିଜ, ପଡିଯିବେ ଯଦି ତଳସି ଛୁଆ। ନା ନା, ମୋ ପାଇଁ ପଡିଗଲେ ମତେ ମୋ ଯେତିକି କଷ୍ଟ ହବ ଆଉ କାହାକୁ ହବନି। ପ୍ଲିଜ ଟିକେ ଭଲରେ ବସନ୍ତୁ। ଆଣ୍ଡ ହଁ, ଗୋଟେ ଫିଲ୍ମ କରିଥିଲି ମହାବାହୁ, ସେ ଫିଲ୍ମରେ ଗୋଟେ ଡାଇଲଗ କହୁଛି, ତାପରେ ଆମେ ରିୟା ଦିଙ୍କୁ ଡାକିବା ଆଣ୍ଡ ତାଙ୍କ ସାଙ୍ଗରେ ମିଶିକି ନାଚିବା। ଏକଲା କାହିଁକି ମୁଁ ଷ୍ଟେଜ। ଆଉ ଏପଟେ ଇଏ କାଇଁ ନିଆଁ ଫିଆଁ ଲଗଉଛ? ପ୍ଲିଜ।
ଠାକୁର ରାଜା ତ ସହରରେ ରହୁଛନ୍ତି, ଆଉ ସହରର ଝିଅମାନେ ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧି ତାଙ୍କ ଆଗରେ ପଛରେ ବୁଲୁଛନ୍ତି। ଆଉ ମୁଁ ତ ଗୋଟେ ଗାଁର କୁଲି ଝିଅ, ସେ ତ ମତେ ଅନଉନି, ଆଉ ମତେ ଦେଖିଲା ମାନେ ଖାଲି ଗେରେ ଗେରେ ହଉଛି। ହେଲେ ଏ ଯୋଉ ଗାଁର ମାଉସୀ ଆଉ ଭାଉଜ ମାନେ କୁହନ୍ତି, ଆମ ଦି ଜଣଙ୍କ ଯୋଡି କୁଆଡେ ରାମ ସୀତା ପରି ଦିଶେ। ଆଉ ମୁଁ ବି ତ ତାକୁ ଭଲ ପାଏ ନା। ଆଉ ମୁଁ କିଛି ମାନିବିନି, ଏଥର ତାକୁ ଦେଖିଲେ କହିଦେବି। କଣ କହିବି? ଠାକୁର ରାଜା, ଚକୁର ରାଜା ନା, ମୁଁ କାହିଁକି ଗେରେ ଗେରେ ହେବି? ଏଇ ଯୋଉ ଗାଁରେ ଯୋଉ ଭାଇମାନେ ସବୁ ଅଛନ୍ତି, କିଛି କାମ ନାହିଁ ଏମାନଙ୍କର, କାମ ସାରିକି ଆମ ଘରକୁ ପଳେଇ ଆସୁଛନ୍ତି ଏମିତି ଗପିବା ପାଇଁ। ଆଉ ମାଉସୀ ମାନେ କହୁଥିଲେ କି ଆମେ ଦି ଜଣ କୁଆଡେ ରାମ ସୀତା ପରି ଦିଶୁ। ଆଉ ମୁଁ କଣ କହୁଥିଲି କି I love you.
Thakur Raja reply ଦେଲାନି, ପଳେଇଲା। ତମମାନେ ଯଦି କି I love you କହିଦିଅନ୍ତ, ଖୁସି ଲାଗନ୍ତା ଟିକେ ମତେ। I love you all. So ଏବେ ଜମା ଆଉ ଡେରି କରିବା ନାହିଁ। ହଁ, ବନମାଳୀ ଭାଇ, ହଉ ବନମାଳୀ ଭାଇ, ଏଇଠି ମୁଁ ଏମାନଙ୍କୁ ଟିକେ କହିଦେବି, କମିଟି ଭାଇଙ୍କୁ ଟିକେ ରିୟା ଦିଦିକୁ ଆଣିବାର ବ୍ୟବସ୍ଥା କରନ୍ତୁ ପ୍ଲିଜ।
ନିଦ ଭାଙ୍ଗିବା ଦରକାର ଲୋକଙ୍କର। ଓକେ, ସୋ ଯୋଉମାନେ ପ୍ରେମ କରୁଛନ୍ତି, ଯୋଉମାନେ ଆଗକୁ କରିବେ, ତାଙ୍କ ପାଇଁ ସ୍ପେଶାଲି ଡେଡିକେଟେଡ ଏଇ ଡାଇଲଗ। ମୋର ଗୋଟେ ଫିଲ୍ମ ଆସିଥିଲା ପାଗଳ କରିଛୁ ତୁ। ସେଇ ଫିଲ୍ମରେ ହିରୋ ଥିଲେ ଆମିର, ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ମୁଁ ଶିବାକୁ ଖୁଆଇ ଦଉଛି ଆଉ ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସେ କାନ୍ଦୁଛି, ତା ମାଙ୍କ କଥା ମନେ ପକେଇକି, ଯେ ମରିଯାଇଛନ୍ତି, ଏ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦିଲେ ହିରୋଇନ ମନ ଦୁଃଖ ହବ କି ନାହିଁ? ହବ ନା? ତ ମୋ ମନ ବି ସେଇଥିପାଇଁ ଦୁଃଖ ହେଇଛି। ଆଉ ମୁଁ ପରେ ଶିବା ପାଖକୁ ଯାଉଛି, ତାକୁ ଯାଇକି ବୁଝଉଛି, ତାକୁ କହୁଛି, ଆଜି ତମକୁ ଖୁଆଇ ଦେଲା ବେଳେ ତମେ।